ଗୁଡ୍ ମର୍ଣ୍ଣିଂ ମୋର ସମସ୍ତ ଆତ୍ମୀୟ ଭାଇ ଓ ଭଉଣୀମାନଙ୍କୁ। ତେଣୁ ଆଜି ଗୋଟେ ସ୍ପେଶିଆଲ ଡେ। ତେଣୁ ଆପଣମାନେ ଜାଣିଥିବେ ଆଜି ପହିଲି ରଜ ସହିତ ଆଜି ଅଛି ଦେବସ୍ନାନ ପୂର୍ଣ୍ଣିମା। ତେଣୁ ମୁଁ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛି, ମୋର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଜଗନ୍ନାଥ ମନ୍ଦିର, ଯେଉଁକି ସାନପଦରର ଏକ ପୁରୁଣା ଐତିହ୍ୟ, ଯେଉଁ ମନ୍ଦିର କି ଜଗନ୍ନାଥ ମନ୍ଦିର ପୁରୀ ସହିତ ମଧ୍ୟ ସଂଶ୍ଳିଷ୍ଟ ରହିଛି। ତେବେ ଆଜି ଆମେ ସେଇ ଦେବସ୍ନାନ ପୂର୍ଣ୍ଣିମାକୁ ନିଶ୍ଚିତ ଭାବରେ ତାର ଅନୁଭବ କରିବା।
ମହାପ୍ରଭୁଙ୍କର ସ୍ନାନ ଦର୍ଶନ ପୂର୍ବରୁ ଏବେ ଆମେ ମନ୍ଦିର ନିଶ୍ଚିତ ଭାବରେ ଦର୍ଶନ କରିନେବା। ଏବେ ଯେଉଁ ବାଁ ପଟେ ନୂଆ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛନ୍ତି ମା ତାରିଣୀଙ୍କର। ଆଉ ଆପଣ ସମସ୍ତେ ତ ଜାଣିଛନ୍ତି, ଇଏ ହେଉଛନ୍ତି ଗରୁଡ଼ ସ୍ତମ୍ଭ, ଯେଉଁଥିରେ କି ସ୍ୱୟଂ ଗରୁଡ଼ ମହାଶୟ ତାଙ୍କ ଉପରେ ଆରୋହଣ ହେଇଛନ୍ତି। ଦୁଇଟି ସିଂହ ମୂର୍ତ୍ତି ବହୁତ ସୁନ୍ଦର ଭାବେ ସଜ୍ଜିତ ହେଇଛନ୍ତି ବାହାରେ। ଆଉ ଇଏ ହେଉଛି ମହାପ୍ରଭୁଙ୍କର ମନ୍ଦିର। ଆଉ ଆଜି ଯେଉଁ ବିଶେଷ ସ୍ନାନ ଯାତ୍ରା ଆମେ ଦେଖିବା, ଇଏ ହେଉଛି ସ୍ନାନ ମଣ୍ଡପ। ଇଏ ବି ମଧ୍ୟ ସୁସଜ୍ଜିତ ହେଇଛନ୍ତି ଆଜି। ଆଉ ଛାଇ ଯେତେ ଦୂର ଟିକେ ଆବଶ୍ୟକତା ରହିଛି, ତେଣୁ ଆମର ବିଧି ମୁତାବକ ଜାମୁଡାଳରେ ଆଚ୍ଛାଦିତ କରାଯାଇଛି। ଆଉ ଦେଖିଦିଅନ୍ତୁ, ଇଏ ହେଉଛି ସେଇ ପୁରୁଣା ମନ୍ଦିର ବା ପୁରୁଣା ଐତିହ୍ୟ ଜଗନ୍ନାଥ ମନ୍ଦିର ସାନପଦରର। ଇଏ ପ୍ରାୟ 600-700 ବର୍ଷ ତଳର ମନ୍ଦିର, ଯିଏକି ପୁରୀ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ ରହିଛି। ଏବେ ଭଗ୍ନ ଅବସ୍ଥାରେ ମଧ୍ୟ ରହିଛି। ଏ ମନ୍ଦିରଟି ହେଉଛନ୍ତି ମା ବିମଳାଙ୍କ ମନ୍ଦିର। ଆଜି ମାଙ୍କର ଦର୍ଶନ କରିବା। କୋଟି କୋଟି ପ୍ରଣିପାତ ମାଙ୍କୁ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର କୂଅ। ଇଏ ହେଉଛି ଠାକୁରଙ୍କର ରୋଷଘର। ଏ ଦ୍ୱାରଟି ମନ୍ଦିରର ଅନ୍ୟତମ ଦ୍ୱାର। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗୀତା ଭବନ। ଆଉ ଇଏ ମଧ୍ୟ ବାହାରକୁ ଏକ ରାସ୍ତା ରହିଛି। ଏ ମନ୍ଦିର ପଛପଟ। ଆଉ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛି ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀଙ୍କ ମାଙ୍କ ମନ୍ଦିର ବର୍ତ୍ତମାନ ଅଧଗାଡ଼ ଭିତରେ ରହିଛି। ସେଥିରୁ ପୁରୁଣା ମନ୍ଦିର, ବହୁ ଐତିହ୍ୟ, ତେଣୁ ଏଇଭଳି ଅବସ୍ଥା ଭିତରେ ମନ୍ଦିର ରହିଛି। ତଥାପି ପ୍ରଭୁ ତା ଭିତରେ ନିଶ୍ଚିତ ଭାବରେ ସୁସଜ୍ଜିତ ଭାବରେ ଅଛନ୍ତି। ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଇଏ ହେଉଛନ୍ତି ପୁନର୍ବାର ଏକ ଗରୁଡ଼ ସ୍ତମ୍ଭ। ଆଉ ଏପଟେ ଠାକୁରଙ୍କ ଦୋଳ, ଯେଉଁ ଦୋଳରେ ବସି ଠାକୁର ଯାତ୍ରା କରନ୍ତି। ଇଏ ହେଉଛନ୍ତି ଗରୁଡ଼ ମହାପ୍ରଭୁ। ଯେତେଦୂର ପୁରୁଣା ମନ୍ଦିର, ତେଣୁ ନିଶ୍ଚିତ ଭାବରେ ଆମ ଦୃଷ୍ଟି ପବିତ୍ର ହେଇଯିବ ଦର୍ଶନରେ। ଇଏ ହେଉଛନ୍ତି ମା ଲକ୍ଷ୍ମୀ। ଯେତେଦୂର ମନ୍ଦିର ତାଙ୍କର ତିଆରି ହେଇନାହିଁ, ସିଏ ଏଇ ଜାଗାରେ ହିଁ ଅପେକ୍ଷା କରିଛନ୍ତି। ଏବେ ଆମେ ସମ୍ପୂର୍ଣ୍ଣ ସିଂହାସନ ସହିତ ପ୍ରଭୁଙ୍କ ଦର୍ଶନ କରିବା। ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଆଉ କିଛି ସମୟ ପରେ ସ୍ନାନ ମଣ୍ଡପକୁ ଯିବେ। ନିଶ୍ଚିତ ଭାବରେ ଏ ଦୃଷ୍ଟି ପବିତ୍ର ହେଇଯିବ। ଆଜି ଭରା ଦିନରେ ଆମେ ପ୍ରଭୁଙ୍କର ଦର୍ଶନ କରିନେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଭକ୍ତମାନଙ୍କର ବହୁତ ଉମଙ୍ଗ ମଧ୍ୟ ରହିଛି। ଯାହା ହଉ, ଆଜି ସମସ୍ତେ ଏକାକାର କରିଦେଇଛନ୍ତି ମନକୁ, ଲାଗିଯାଇଛନ୍ତି ନିଜ ନିଜ ସେବାରେ। ତେଣୁ ସମସ୍ତଙ୍କୁ ଆଜି ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଏବେ ସ୍ନାନ ମଣ୍ଡପକୁ ଯିବେ, ତାର ସମ୍ପୂର୍ଣ୍ଣ ପ୍ରସ୍ତୁତ କରାହେଲାଣି। ଆଉ ଯେଉଁଥିରେ ଘଣ୍ଟ, ଘଣ୍ଟି ଆଉ ହୁଳହୁଳି, ଶଙ୍ଖ, ମହୁରୀ ଏସବୁ ମଧ୍ୟ ବାଜିବା ଆରମ୍ଭ ହେଇଗଲା। ସୁନ୍ଦର ଧ୍ୱନି ଯାହା କାନକୁ ଆଉ ମନକୁ ବହୁତ ପବିତ୍ର କରିଦେଉଛି। ପ୍ରଥମେ ସ୍ନାନ ମଣ୍ଡପକୁ ଯାତ୍ରା କରିବେ ପ୍ରଭୁ ସୁଦର୍ଶନ, ଆଉ ତାଙ୍କ ପଛରେ ଅଛନ୍ତି କୁନି ଜଗନ୍ନାଥ। ଯାହା ହଉ, ଆଜିର ଏ ମନୋରମ ଦୃଶ୍ୟ ସାନପଦରର ଏକ ଐତିହ୍ୟ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଉଁଥିବ। ତେଣୁ ପ୍ରଥମେ ଟିକେ ଜଗନ୍ନାଥ, ତାପରେ ବର୍ତ୍ତମାନ ବସିଲେ ସୁଦର୍ଶନ। କ୍ରମଶଃ ଆସନ୍ତାକାଲି ଆମେ ଦେଖିବା।